କଂଗ୍ରେସ ଦଳ ତରଫରୁ ପ୍ରତିବର୍ଷ ଜୟନ୍ତୀ ଏବଂ ଶ୍ରାଦ୍ଧ ଉତ୍ସବ ଆମେ ପାଳନ କରିଥାଉ। ତାଙ୍କର ଦାନ ଓଡ଼ିଶା ପ୍ରତି ଅତୁଳନୀୟ। ଶିକ୍ଷାର ପ୍ରସାର ପାଇଁ ସେ ବକୁଳ ବନରେ ହାଇସ୍କୁଲ ଷ୍ଟାର୍ଟ କରିଥିଲେ। ଦରିଦ୍ର ଗରିବ ଜନସାଧାରଣଙ୍କୁ ସାହାଯ୍ୟ କରିବା ପାଇଁ ସେ ପାଦରେ ଚାଲି ନଈବଢ଼ିରେ ଗରିବ ଲୋକମାନଙ୍କୁ ସାହାଯ୍ୟ କରୁଥିଲେ। ବନ୍ୟା ବାତ୍ୟା ସମୟରେ ସେ ନିରୀହ ଲୋକଙ୍କ ପାଖରେ ଯାଇ ପହଞ୍ଚୁଥିଲେ, ରିଲିଫ ପହଞ୍ଚଉଥିଲେ, ସ୍ୱାସ୍ଥ୍ୟର ବ୍ୟବସ୍ଥା କରୁଥିଲେ, ସବୁ ପ୍ରକାର କରୁଥିଲେ। ଏବଂ ସ୍ୱତନ୍ତ୍ର ଓଡ଼ିଶା କରିବା ପାଇଁ ତାଙ୍କ ଦାନ ଅତୁଳନୀୟ। ମିଷ୍ଟର ଦାସ, ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ପାରଳା ମହାରାଜ, ସ୍ୱତନ୍ତ୍ର ଓଡ଼ିଶାର ଦାନ ହେଉଛି ଅତୁଳନୀୟ। ଆଜି ମିଷ୍ଟର ଦାସ ନାହାନ୍ତି, ପାରଳା ମହାରାଜ ନାହାନ୍ତି, ଗୋପବନ୍ଧୁ ଦାସ ନାହାନ୍ତି। ଆଜି ଯଦି ଆମେ ଗର୍ବ କରୁଛୁ ଆମ ଓଡ଼ିଶା, ଆମ ଉତ୍କଳ, ଆମ କଳିଙ୍ଗ, ଏ ତିନି ଜଣଙ୍କ ଦାନ ଅତୁଳନୀୟ। ଆଜି ତାଙ୍କରି ହେଉଛି ଶ୍ରାଦ୍ଧ ଦିବସ। ତାଙ୍କର ଯେଉଁ କୃତି ରହିଛି, ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ଲୋକଙ୍କୁ ସାହାଯ୍ୟ କରିବା, ଗରିବ ଲୋକଙ୍କୁ ସାହାଯ୍ୟ କରିବା, ବେକାର ଯୁବକଙ୍କୁ ନେଇକରି ପାଠ ପଢ଼େଇବା ଏବଂ ଶିକ୍ଷିତ କରାଇବା, ବନ୍ୟା ବେଳେ ସାହାଯ୍ୟ କରିବା, ନଈ ବଢ଼ିରୁ ଲୋକ ବଞ୍ଚିବେ ବନ୍ଧ ବାଡ଼ି ପକାଇବା, ଜଳସେଚନର ବ୍ୟବସ୍ଥା କରିବା, ସ୍ୱାସ୍ଥ୍ୟର ବ୍ୟବସ୍ଥା କରିବା, ଶିକ୍ଷାର ବ୍ୟବସ୍ଥା କରିବା, ତାଙ୍କର ଯେଉଁ ସ୍ୱପ୍ନ ଥିଲା ସୁନ୍ଦର ଓଡ଼ିଶା ହେବ, ସୁନ୍ଦର ଉତ୍କଳ ହେବ, ସେଇ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ତାଙ୍କରି ଆଦର୍ଶକୁ ଧରି ଗାଁ ଗହଳିଠୁ ସହର ପର୍ଯ୍ୟନ୍ତ ଆମେ କଂଗ୍ରେସ ଭାଇମାନେ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, କଂଗ୍ରେସର ସମସ୍ତେ ଜନସାଧାରଣଙ୍କ ସେବାରେ ଲାଗିଛୁ।
ସାର୍, ବର୍ତ୍ତମାନ ସବୁଠାରୁ ବଡ଼ ପ୍ରସଙ୍ଗ ହେଇଛି, ଯେମିତିକି କୁହାଯାଏ ଜଗନ୍ନାଥ ରଥ ବନ୍ଦ ହେବ, ସୁପ୍ରିମକୋର୍ଟ ଅର୍ଡର ଦେଇଛନ୍ତି। ଏହି ସମୟରେ ରାଜ୍ୟ ସରକାର ନିଜ ପଟୁ ଗୋଟେ ରିଭ୍ୟୁ ପିଟିସନ ଦାଖଲ କରିବା କଥା କି? ଆପଣ ବର୍ତ୍ତମାନ କ'ଣ କହିବେ?
ନିହାତି କରିବା କଥା। ନବୀନ ବାବୁ ଏବଂ ତମର ସହଯୋଗୀମାନେ ସଦାବେଳେ କହ, ପେପରରେ ବାହାରେ, ଟିଭିରେ ବାହାରେ, ଜଗନ୍ନାଥଙ୍କ ପ୍ରଥମ ଭକ୍ତ ନବୀନ ବାବୁ। ପାଣ୍ଡିଆନ ବି ତମ ସେକ୍ରେଟାରୀ କହନ୍ତି ଜଗନ୍ନାଥଙ୍କ ପ୍ରଥମ ଭକ୍ତ ନବୀନ ବାବୁ। ପାଣ୍ଡିଆନ ବି କହୁଥିଲେ ମୁଁ ଜଗନ୍ନାଥଙ୍କ ଭକ୍ତ। କାହିଁ କି ଭକ୍ତ? କେବଳ ଡ୍ରାମା କର, ଯେତେବେଳେ ଫଙ୍କସନ ହୁଏ ଯାଇକି ମନ୍ଦିର ଭିତରେ ଚକା ପକେଇ ଦିଅ, ତା ରେଜଲ୍ଟ କାହିଁ? କ'ଣ ପାଇଁ ତମେ ରଥ ପ୍ରତିଷ୍ଠା କରିବା ପାଇଁ ଆଲାଉ କଲ? ନରେନ୍ଦ୍ର ମୋଦି, କ'ଣ ପାଇଁ ତମେ ରଥ କରିବା ପାଇଁ ନିର୍ଦ୍ଦେଶ ଦେଲ ଓଡ଼ିଶା ସରକାରଙ୍କୁ? ରଥ ତିଆରି ହେଲା। ଶାହ ହୋମ ମିନିଷ୍ଟର ଦିଲ୍ଲୀ, କ'ଣ ପାଇଁ ତମେ ଅର୍ଡର ଦେଲ ରାଜ୍ୟ ସରକାରଙ୍କୁ ଯେ ରଥ କରିପାରିବ ରଥ ପ୍ରତିଷ୍ଠା କର? କ'ଣ ପାଇଁ ତମେ ନବୀନ ବାବୁ ସ୍ନାନ ପୂର୍ଣ୍ଣିମା କରିବା ପାଇଁ ସେବାୟତ ପୋଲିସ ଜରିଆରେ ଆଲାଉ କଲ? ସୁନ୍ଦର ଭାବେ ଶାନ୍ତି ଶୃଙ୍ଖଳାରେ ହେଲା। ସେମିତି ସବୁ ସେବାୟତ କହିଛନ୍ତି, ଗଜପତି ମହାରାଜା କହିଛନ୍ତି, ଶଙ୍କରାଚାର୍ଯ୍ୟ କହିଛନ୍ତି, ସେବାୟତ ମାନେ କହିଛନ୍ତି, ସବୁ ସେବାୟତ। ଆମେ ବି ପାଇକ ସେବାୟତ, ଜଟଣୀ, ଖୋର୍ଦ୍ଧା, ନୟାଗଡ଼, ଦଶପଲ୍ଲା କାଠଠୁ ଆରମ୍ଭ କରି ଅର୍ଥ ପର୍ଯ୍ୟନ୍ତ, ଚାଉଳଠୁ ଘିଅ ପର୍ଯ୍ୟନ୍ତ, ତୁଳସୀ ପତ୍ର ଆଦିକିରି ଆମ ଅଞ୍ଚଳବାସୀ ଆମେ ଆମର ସଞ୍ଜା ରହିଛି, ଆମେ ଯାଇ ଠାକୁରରେ ଡିପୋଜିଟ୍ କରୁ, ଠାକୁରଙ୍କ ସେବା ହୁଏ। ଆଜି ଯେଉଁ ତାପଙ୍ଗ ପଥର ମାନେ ଦେଖିବେ, ଚିପ୍ସ ଯେଉଁଗୁଡ଼ାକ ହେଉଛି, କଳା ମୁଗୁନି, ମାଙ୍କଡ଼ା ପଥର, ମୋରମ ପଥର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ନୟାଗଡ଼, ଦଶପଲ୍ଲା, ଖଣ୍ଡପଡ଼ା ଆମେ ସବୁ ଯୋଗାଉଥାଉ। ଆମେ ପାଇକ ସେବାୟତ, ଯେତେବେଳେ ଦରକାର ପଡ଼େ ପାଇକମାନେ ଆମେ ବକ୍ସିଙ୍କ ନେତୃତ୍ୱରେ, ଜୟଗୁରୁଙ୍କ ନେତୃତ୍ୱରେ, ଦଳ ବେହେରାଙ୍କ ନେତୃତ୍ୱରେ ଜଗନ୍ନାଥ ମନ୍ଦିରର ମର୍ଯ୍ୟାଦା ରଖିବା ପାଇଁ, ଜଗନ୍ନାଥଙ୍କୁ ରଖିବା ପାଇଁ ଆମେ ସେବା କରି ଆସୁଛୁ।
ସାର୍, ଆଉ 2 ଦିନ ରହିଛି, ବର୍ତ୍ତମାନ ସରକାର କ'ଣ
ବର୍ତ୍ତମାନ ମଧ୍ୟ ଅଛି, ସବୁ ରେଡ଼ି ହେଇକି ଅଛି, ସମୟ ଅଛି। ପିଟିସନ ଗଭର୍ଣ୍ଣମେଣ୍ଟ ଦେବ, କେହି ସେଠିକି ଯିବେନି। ଏନେ ତ ସଟଡାଉନ କରିଛନ୍ତି, ଲକଡାଉନ କରିଛନ୍ତି, ଆମେ ମାନୁଛୁ ଅକ୍ଷର ଅକ୍ଷରରେ, କେହି ସେଠିକି ଯିବୁନି। ସେବା ପୋଲିସ ଯାହାଙ୍କ ଡ୍ୟୁଟି ଅଛି ସେଇମାନଙ୍କୁ ଧରି ରଥ ଭିଡ଼ା କରି ଗୁଣ୍ଡିଚା ମହଲରେ ପହଞ୍ଚେଇବେ। ଗୁଣ୍ଡିଚାରେ 9 ଦିନ ଦିଅ ରହିଲା ପରେ ଫେର ବାହୁଡ଼େଇକି ଆଣିବେ ଏବଂ 10 ଦିନ ଦିନ ସୁନାବେଶ କରି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ମନ୍ଦିର ଭିତରେ ପ୍ରବେଶ କରାଇବେ। ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଇଏ ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ, ହୋମ ମିନିଷ୍ଟର, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଅନୁରୋଧ କରୁଛୁ ଜନସାଧାରଣଙ୍କ ତରଫରୁ, ଆହୁରି 3 ଦିନ ଅଛି, ରିଭ୍ୟୁ ପିଟିସନ ଦେଇ ନିଜେ ଦାୟିତ୍ୱ ନେଇ ତୁରନ୍ତ ରଥ କାର୍ଯ୍ୟ, ରଥ ଭିଡ଼ା ଯେମିତି ଆରମ୍ଭ ବ୍ୟବସ୍ଥା କରିବା ପାଇଁ ନବୀନ ବାବୁକୁ ନିବେଦନ କରୁଛୁ। ଉତ୍କଳମଣି ଗୋପବନ୍ଧୁ ଦାସ, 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 ଉତ୍କଳମଣି ଗୋପବନ୍ଧୁ ଦାସ। ଯେଉଁମାନେ ଆଜି ଶ୍ରାଦ୍ଧ ଉତ୍ସବରେ ଯୋଗ ଦେଇଛ, ଧନ୍ୟବାଦ।